ଭାସ୍କରାୟ ବିଦ୍ମହେ ଆଦିତ୍ୟାୟ ଧୀମହି ତନ୍ନୋ ସୂର୍ଯ୍ୟୋ ପ୍ରଚୋଦୟାत्।
ଶ୍ରୀଜଗନ୍ନାଥ ଭକ୍ତ ସମାଜ କଟକ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ଅନୁଷ୍ଠାନର ସଭାପତି ଡକ୍ଟର କିଶନଲାଲ ଅଗ୍ରୱାଲ ଯୋଗଦେଇ କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ସଭାକାର୍ଯ୍ୟ ଆଗେଇ ନେବା ପାଇଁ ଅନୁରୋଧ କରିଥିଲେ। ଶ୍ରୀଯୁକ୍ତ ସାହୁ ଉପସ୍ଥିତ ସମସ୍ତ ସଦସ୍ୟ ଓ ମିଡିଆ ବନ୍ଧୁମାନଙ୍କୁ ଏ ବର୍ଷର ଶ୍ରୀଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ସହ 24 ବେଶ ପ୍ରଦର୍ଶନ ବିଷୟରେ ଅବଗତ କରାଇଥିଲେ। ଚଳିତ ବର୍ଷ ନବମ ବାର୍ଷିକ ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ଡିସେମ୍ବର 15 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ପରମ ଶିଷ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜ ଧାରାବାହିକ ପ୍ରବକ୍ତା ଭାବେ ଯୋଗଦେବା ପାଇଁ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଦୀର୍ଘ 5 ଦିନ ବ୍ୟାପୀ ଏହି ପାଞ୍ଚରାତ୍ର କାର୍ଯ୍ୟକ୍ରମକୁ ଚାଲୁ ରହିବ ଏବଂ ଏହି ଧାର୍ମିକ ଉତ୍ସବରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଓ ସାଧୁସନ୍ଥ ଯୋଗଦେବାର କାର୍ଯ୍ୟକ୍ରମ ଅଛି।
ଜୟ ଜଗନ୍ନାଥ। ଆମ ଏଇ ପୋତାପୋଖରୀ ଯେଉଁ ନେତାଜୀ ଖେଳ ପଡ଼ିଆରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ନବମ ବାର୍ଷିକୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ହେବ, ଯେଉଁଥିରେ ଆମର ପରମ ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜ ତାଙ୍କର ଆଶୀର୍ବଚନ ଧାରାବାହିକ ଭାବରେ ତାଙ୍କର ଆଶୀର୍ବଚନ ପ୍ରଦାନ କରିବେ। ବିଶେଷ ଭାବରେ ଲୋକଙ୍କ ଆମ ଜଗନ୍ନାଥ ହେଉଛନ୍ତି ପ୍ରତି ଓଡ଼ିଆର ସ୍ପନ୍ଦନ, ପ୍ରତି ଓଡ଼ିଆର ଘରର ସିଏ ହେଉଛନ୍ତି ମୁରବୀ ବୋଲି ଆମେ ହିସାବ କରିଛେ। ଆମେ ତାଙ୍କୁ ଠାକୁର ବୋଲି ଜାଣିନେ। ସେ ଏଇଠି ଲୀଳା କରୁଛନ୍ତି, ମାନବ ହିସାବରେ ଲୀଳା କରୁଛନ୍ତି, ଦାରୁ ବିଗ୍ରହ ହିସାବରେ ବସିଛନ୍ତି, କିନ୍ତୁ ମାନବ ହିସାବରେ ଲୀଳା କରୁଛନ୍ତି। ପ୍ରତି ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ କେମିତି ଆମେ ସବୁ ସେଇ ଜଗନ୍ନାଥଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବେ, କୋଉଠି ସେ ଗ୍ରନ୍ଥ ଯେଉଁଥିରେ କି ଜଗନ୍ନାଥଙ୍କ କଥା ଲେଖା ଅଛି ସେଇ ବିଷୟ ଜାଣିବେ। ଇଏ ଅସଲ ହେଉଛି ଉଦ୍ଦେଶ୍ୟ ହେଉଛି ଏଇଆ। ଏହା ପ୍ରଥମେ ଏଇ ପୋତାପୋଖରୀ ଖେଳ ପଡ଼ିଆରେ ଗଜପତି ମହାରାଜା ଆସି ପ୍ରଥମ ବର୍ଷ ଉଦ୍ଘାଟନ କରିଥିଲେ। ଆମର ଯିଏ ଅଛନ୍ତି ଅଧ୍ୟକ୍ଷ ଡକ୍ଟର କିଶନଲାଲ ଭର୍ତ୍ତିଆ, ସେ ଛୋଟକାଟିଆ ହେଲେ ବି ଆରମ୍ଭ ହେଇଥିଲା, କିନ୍ତୁ ଆଜିକା ଦିନରେ ଏଇଟା ପୁରା ଆମର ଏଇ ପୋତାପୋଖରୀ ଗ୍ରାମର ଗର୍ବ ଆଉ ଗୌରବ ଏଇ କାର୍ଯ୍ୟକ୍ରମ କରୁଛି। ଏତେ ସୁନ୍ଦର ଭାବରେ ହେଉଛି, 24 ବେଶ ପ୍ରଦର୍ଶନ ହେଉଛନ୍ତି, 56 ଭୋଗ ପ୍ରଦର୍ଶିତ ହେଉଛନ୍ତି। ଆଉ ଏଇ ଆମର ଏଇ ପୋତାପୋଖରୀ ଖେଳ ପଡ଼ିଆ ବଡ଼ଦାଣ୍ଡରେ ପରିଣତ ହେଇଯାଉଛି। ପୁଣି 5 ଦିନ ସେଇ ଲୀଳା କରିବେ, ଜଗନ୍ନାଥ ମହାପ୍ରଭୁ ଆସିବେ, ପୁଣି ଲୀଳା କରିବେ। ସେଇ ଦିନ ପାଇଁ ଆମେ ଅପେକ୍ଷା। 15 ତାରିଖ ଡିସେମ୍ବରରୁ 19 ତାରିଖ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚାଲୁ ରହିବ।
ଆମର ଏଇ ଯୋଉ ପୋତାପୋଖରୀ ସ୍ଥିତ ନେତାଜୀ ଖେଳ ପଡ଼ିଆରେ ଯୋଉ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର 5 ଦିନ ବ୍ୟାପୀ ହୁଏ, ଏଥିରେ ଜଗନ୍ନାଥଙ୍କର ଲୀଳା ସ୍ୱରୂପ ଏସବୁ ବର୍ଣ୍ଣନା। ଦ୍ୱିତୀୟ କଥା, ଜଗନ୍ନାଥଙ୍କର 24 ବେଶ, ଜଗନ୍ନାଥଙ୍କର 24 ବେଶ। ଆଉ ପ୍ରଥମ ଦିନ ଆମର ପ୍ରଥମ ଅଧିବାସ, ଅଧିବାସରେ 108 କଳସ ଯାତ୍ରା ହୁଏ, କଳସ ସ୍ଥାପନା ହୁଅନ୍ତି। ତାପରେ ଆମର ଯେମିତି ବିଧିବଦ୍ଧ ଭାବରେ ହୁଏ ପାଞ୍ଚରାତ୍ର କାର୍ଯ୍ୟକ୍ରମ, ପ୍ରବଚନ କାର୍ଯ୍ୟକ୍ରମ, ସକାଳେ ପାରାୟଣ ହୁଏ, ଆଉ ସକାଳେ ବି ପ୍ରସାଦ ସେବା ହୁଏ, ସନ୍ଧ୍ୟାରେ ବି ପ୍ରତିଦିନ ସନ୍ଧ୍ୟାରେ ପ୍ରସାଦ ସେବା ହୁଏ। ଆଉ ଶେଷ ଦିନ 10,000ରୁ 15,000 ଲୋକ ପ୍ରସାଦ ସେବାର ବ୍ୟବସ୍ଥା କରାଯାଏ। ପ୍ରଥମ ଆମର ସମାପନ ଦିନ ଆମର କାର୍ଯ୍ୟକ୍ରମ ରହିଛି, ମହାମହିମ ରାଜ୍ୟପାଳ ଆସିବେ। ଆଉ ପ୍ରଥମ ଦିନ ଉଦ୍ଘାଟନ ପାଇଁ ପ୍ରଶାସନିକ କ୍ଷେତ୍ରରେ ଯେମିତିକି ଆମ ବାପି ଭାଇ କହିଲେ, କଲେକ୍ଟର ହୁଅନ୍ତୁ, DCP ହୁଅନ୍ତୁ କି ମେୟର ହୁଅନ୍ତୁ, ପ୍ରଭାତ। ଆଚ୍ଛା, ଆମ ଏରିଆର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସେ ତ ଆମ ସାଙ୍ଗରେ ହୃତପୃତ ଭାବରେ ରୁହନ୍ତି, ପ୍ରଥମରୁ ଶେଷ ଯାଏ ସେ ରୁହନ୍ତି। ସବୁ କାର୍ଯ୍ୟରେ ସବୁ କ୍ଷେତ୍ରରେ ପ୍ରଭାତ ଭାଇ ଆଗରେ ରୁହନ୍ତି, ତାଙ୍କ ଅଧ୍ୟକ୍ଷତାରେ ବି ଏ କାର୍ଯ୍ୟକ୍ରମ ହୁଏ। ଆଉ
ଡିସେମ୍ବର 14 ତାରିଖ ଦିନ ଭକ୍ତମାନଙ୍କ ଦ୍ୱାରା 108 କଳସ ଶୋଭାଯାତ୍ରାରେ ଆସି ପୋତାପୋଖରୀ ଖେଳପଡ଼ିଆରେ ସ୍ଥାପନ କରାଯିବ। ଏଥିରେ ଅନୁଷ୍ଠାନର ଉପଦେଷ୍ଟା ତଥା ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ସ୍ୱାଗତ ଭାଷଣ ରଖିଥିଲେ ଏବଂ 54 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀଯୁକ୍ତ ତାପସ ସାମନ୍ତରାୟ ମଧ୍ୟ ଯୋଗଦାନ କରିଥିଲେ। ପୋତାପୋଖରୀ ପୂଜା କମିଟିର କାର୍ଯ୍ୟକାରୀ ସମ୍ପାଦକ ଅଜିତ ରାୟ ଓ ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ରଞ୍ଜନ ସାହୁ, ରମେଶ ଦାସ, କଳିଙ୍ଗ କିନାୟକ ଦାସ, ସଞ୍ଜୟ ଦାସ ପ୍ରମୁଖ ବ୍ୟକ୍ତିମାନେ ଯୋଗଦେଇ ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ପକ୍ଷରୁ ସମ୍ପାଦକ ବୈକୁଣ୍ଠ ବିହାରୀ ମୁଦୁଲି, ସଂଗଠନ ସମ୍ପାଦକ ନିରାକାର ମହାରଣା, ମନୋଜ ଘଡେଇ, ବାବୁଲିଧର ନାୟକ, ସଂଗ୍ରାମ ପାତ୍ର, ଦେବେନ୍ଦ୍ର ପରିଡ଼ା, ରବୀନ୍ଦ୍ର ବିଶ୍ୱାଳ ପ୍ରମୁଖ ଯୋଗଦାନ କରି ସେମାନଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଶେଷରେ ଅନୁଷ୍ଠାନର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଅକ୍ଷୟ କୁମାର ସ୍ୱାଇଁ ଉପସ୍ଥିତ ସମସ୍ତ ଭଦ୍ରବ୍ୟକ୍ତି ତଥା ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଅର୍ପଣ କରି ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ସାଧାରଣ ସମ୍ପାଦକ ବୈକୁଣ୍ଠ ମୁଦୁଲି ମହୋଦୟ ଉପସ୍ଥିତ ଅଛନ୍ତି। ସ୍ଥାନୀୟ କର୍ପୋରେଟର ତାପସ ସାମନ୍ତରାୟ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ଭକ୍ତ ସମାଜର ନେତୃତ୍ୱ ନେଉଛନ୍ତି, ଯେଉଁମାନଙ୍କ ନେତୃତ୍ୱ ଯୋଗୁଁ ନବମ ବର୍ଷରେ ପଦାର୍ପଣ କରିଛି ପ୍ରଭୁ ଜଗନ୍ନାଥଙ୍କର ପାଞ୍ଚରଥ। ଧନ୍ୟବାଦ ଜଣାଉଛି ଭକ୍ତ ସମାଜ କମିଟିର ସମସ୍ତ କର୍ମକର୍ତ୍ତା ମା ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ପୋତାପୋଖରୀ ପଇସା ସାହିର ସମସ୍ତ ମୁରବୀ, ଯୁବକ, ଛାତ୍ର ସମସ୍ତଙ୍କର ଅକୁଣ୍ଠ ସହଯୋଗ ପାଇଁ ପ୍ରତ୍ୟେକ ବର୍ଷ ସହଯୋଗ କରି ଆସନ୍ତି। ଏ ବର୍ଷ ପ୍ରଭୁ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ଆବଶ୍ୟକତା ଅଛି ସମାଜ ପାଇଁ, ଯେଉଁ କଥା ଆପଣ କହୁଥିଲେ, ଯେଉଁଟା ଆବଶ୍ୟକତା ରହିଛି, ଯେଉଁଥିପାଇଁ ବାବା ସତ୍ୟାନନ୍ଦ ଦାସ ମହାରାଜ ଯେ 15 ତାରିଖରେ ପ୍ରତ୍ୟେକ ବର୍ଷ ପରି ଆସି 5 ଦିନ ଧରି ଏ ପ୍ରବଚନ କାର୍ଯ୍ୟାଳୟ ପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ ଚାଲିବ। ଖାଲି ଭାରତ ଓଡ଼ିଶା କାହିଁକି, ଭାରତ ବର୍ଷରେ ବିଭିନ୍ନ କୋଣରେ ଯାଇ ପ୍ରଭୁ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବାରେ ତାଙ୍କର ଭୂମିକା ଅତୁଳନୀୟ। ଯିଏ ମିଶିଥିବ କେବଳ ଜାଣିପାରିବ ବାବାଙ୍କର ତାଙ୍କର ଯେଉଁ ପ୍ରବଚନ ସତ୍ୟାନନ୍ଦ ଦାସ ମହାରାଜଙ୍କର। ତେଣୁ ଆଶା କରୁଛି ସେଇଭଳି କାର୍ଯ୍ୟକ୍ରମ କଟକ ସହରରେ ନିଆରା କାର୍ଯ୍ୟକ୍ରମ।
ଅତିଥି ଭାବରେ କାହାକୁ କେମିତି କଣ?
ଏଥର ନିଷ୍ପତ୍ତି କମିଟି ପକ୍ଷରୁ ହେଇଛି, ପ୍ରଥମ ଦିନ ଶୁଭାରମ୍ଭ କରିବା ପାଇଁ ଅନୁରୋଧ ରହିବ ଜିଲ୍ଲାପାଳ ମହୋଦୟ, ଡିସିପି ମହୋଦୟ, ପୋଲିସ କମିଶନର ମହୋଦୟ, ମେୟର ଏବଂ ପ୍ରତ୍ୟେକ ଦିନ ବିଭିନ୍ନ ରାଜନୈତିକ ଦଳର ନେତୃତ୍ୱଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ଏବଂ ଶେଷ ଦିନ ନିଷ୍ପତ୍ତି କରାଯାଇଛି କମିଟି ପକ୍ଷରୁ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ଅନୁରୋଧ କରାଯିବ। ରାଜ୍ୟପାଳ ମହୋଦୟଙ୍କୁ ମଧ୍ୟ କମିଟି ପକ୍ଷରୁ ଅନୁରୋଧ କରାଯିବ ଉଦଯାପନୀ ସନ୍ଧ୍ୟାରେ ଯୋଗ ଦେବା ପାଇଁ। ଏଭଳି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ଅନ୍ତତଃ ଡିସେମ୍ବର 15ରୁ 19 ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଭକ୍ତ ସମାଜ ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ କରାଯାଏ, ପ୍ରତ୍ୟେକ ସନ୍ଧ୍ୟାରେ ପ୍ରାୟ 5000ରୁ 7000 ଜନସାଧାରଣ ସମାଗମ ରହେ। ଆଶା କରୁଛି ଏ ବର୍ଷ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଶ୍ରୀଜଗନ୍ନାଥ ଭକ୍ତ ସମାଜ କଟକ ଯେଉଁଭଳି ପ୍ରୟାସ ଆରମ୍ଭ କରାଯାଇଛି, ଆଶା କରୁଛି ଏ ବର୍ଷ ମଧ୍ୟ ପ୍ରଭୁଙ୍କ ଆଶୀର୍ବାଦ ଶାନ୍ତି ଶୃଙ୍ଖଳାର ସହିତ ସମାପନ।
ତାରିଖରୁ 19 ତାରିଖ ପର୍ଯ୍ୟନ୍ତ କଟକ ପୋତାପୋଖରୀସ୍ଥ ନେତାଜୀ ଖେଳ ପଡ଼ିଆରେ ଜଗନ୍ନାଥ ପାଞ୍ଚରଥ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ଜଗନ୍ନାଥ ଭକ୍ତ ସମାଜର ସମସ୍ତ ସଦସ୍ୟଙ୍କ ସହିତ ପୋତାପୋଖରୀର ପୂଜା କମିଟି, ଗ୍ରାମ୍ୟ କମିଟି, ମୁରବୀ, ଯୁବବନ୍ଧୁ ସମସ୍ତେ ସାମିଲ ହେଇ ଏହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହିତ ଆଗେଇ ନେବା ପାଇଁ ଆମେ ନିଷ୍ପତ୍ତି ଗ୍ରହଣ କରିଛୁ। ଏବଂ ଉଦ୍ଘାଟନ ଯେଉଁ ହେବ, ସେଦିନ କଟକର ସମସ୍ତ ପ୍ରଶାସନିକ ଅଧିକାରୀ, କଲେକ୍ଟର ମହୋଦୟ ହୁଅନ୍ତୁ, ଡିସି ମହୋଦୟ ହୁଅନ୍ତୁ, କମିଶନର ମହୋଦୟ ହୁଅନ୍ତୁ ଏବଂ ମ୍ୟୁନିସିପାଲିଟିର ମେୟର ମହୋଦୟ ହୁଅନ୍ତୁ, ସମସ୍ତଙ୍କୁ ଆମନ୍ତ୍ରଣ କରାଯିବାର ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏବଂ ଏହି କାର୍ଯ୍ୟକ୍ରମରେ ବାବା ସତ୍ୟାନନ୍ଦ ଦାସ ମହାରାଜଜୀ ଦୀର୍ଘ 5 ଦିନ ଧରି ଯେଉଁ ପ୍ରବଚନ ଦେବେ, ଆଶା କରୁଛୁ କଟକ ଏବଂ ଓଡ଼ିଶାର ସମସ୍ତ ଭକ୍ତ ସମାଜ, ଯେଉଁ ଜଗନ୍ନାଥ ଭକ୍ତମାନେ, ସେମାନେ ଆସି ଏଠାରେ ତାଙ୍କର ଯେଉଁ ପ୍ରବଚନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଶ୍ରବଣ କରି ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିବେ।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।